ଭଣଜାକୁ ଟିକେ ପଚାର ଯା।
କିସ ହେଲା ବେ ରାତିର? କିସ ହେଇଥିଲା ଟିକେ କହ ଏଠି।
ରାତିରେ ଆଉ କିଏ ହବ, ମୁଁ ଦେଖିଥିଲି ତ ଏଇ ମାଇଁ ପାଟି କଲେ, ତାପରେ ଇଏ ଦୌଡ଼ିଲେ ଆଉ।
ଇଏ ତମର କିଏ ହୁଅନ୍ତି?
ସେଟା ମୁଁ ଜାଣିନି, ମତେ ସେଟା।
ଟିକେ ଖାଲି କହ ନା, ଟିକେ କହ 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 ଟିକେ।
ମାମୁଁ, ମାମୁଁ।
ମାମୁଁ ଦେଇକି ତୁ ଏଇ ବାହାରେ ଶୋଇଥିଲୁ, ତତେ କିଛି କହିନଥିଲା?
ନା।
କିଛି କହିନଥିଲା, ସେ ଚୁପକି ଆସିକି ପଶିଗଲା।
ହୁଁ।
ତାପରେ ତୁ ଯେତେବେଳେ ପାଟି କଲେ ସେଇଠି ଶୁଣିଲୁ, ଆଉ ସେଇଠୁ ତୁ ନିଜେ ଗଲୁ ନା ତତେ କହିଲେ?
ନା, ଯେତେବେଳେ ଚିଲେଇଲେ ମୁଁ ସେତେବେଳେ ଉଠିକି ଗଲି।
ପଶିଗଲୁ?
ହଁ।
ତ ସେ କବାଟ କେମିତି ଖୋଲିଲେ ତେବେ?
ଆଉ ସେଟା ମୁଁ ଦେଖିଛି ନା, ରାତିରେ ଲାଇଟ୍ ବନ୍ଦ ଥିଲା।
ତାପରେ ଲାଇଟ୍ ବି ସେମାନେ ଲିଭେଇଥିଲେ?
ହଁ।
ଲିଭି ଯାଇଥିଲା ଲାଇଟ୍ ନା?
ହୁଁ।
ତାପରେ ପାଟି କଲାକୁ ସିଏ ଦୌଡ଼ି ପଳେଇଲା।
ହୁଁ।
ତାପରେ ରାତିରେ ତମେ କଣ କଲ? ସିଏ ଯେତେବେଳେ ପଳେଇ ଗଲା ତମେ କିସ କଲ?
କିଛି ନାହିଁ, ଯେତେବେଳେ ତାକୁ ଗୁଡେଇଲେ ପାଇଲେନି।
ପାଇଲନି।
ତାପରେ ମାଇଁକୁ ପଚାରିଲେ କି ହେଲା, ତାପରେ ଆସିକି ଦେଖେଇଲା ବେଳେ ଲାଇଟ୍ ଲିଭେଇ ଦେଇଛନ୍, କବାଟ ଖୋଲି ଦେଇଛନ୍ ଆଉ।
କେତେ ଟାଇମର କଥା?
ସେଟା ହବ 8:30 ହେଇଯିବ।
8:30 ହେଇଯିବ। ବେଶୀ ରାତି ହେଇନି। ଆମେ ତ ଆମ ଏଇ ଘର ପାଖ ଲୋକ ହେଇକି ବି ଆମେ କିଛି ଜାଣିନୁ, ତ ଆମ ହିସାବରେ ଆମେ କହୁଛୁ ତମେ ବୋଧେ ପାଟି ପାଟି କିଛି କରିନ। ହଉ, ଯାହା ବି ହେଇଛି ହେଇଛି। ଆଉ ଆମର ନା, ଆମର ତ ସବୁଦିନ ଆମେ 10ଟା ପରେ ଶୋଉଛୁ, ତ ଆମେ ଶୁଣିନୁ ଯେହେତୁ ନିହାତି ପଚାରିବା କଥା। ହଉ ହଉ।
ଯାହା କହିବ ସେଇଥିରୁ ଉଠିବୁ। ତାର ଯଦି ଛାଡ଼ିବା କଥା ଛାଡ଼ିବ, ନହେଲେ ଚେକିନି ଚେକିନି। ମଦ ଖାଇଲେ ତୁମର ବେଦ ବାବାର।